ତ ଆମେ ବନେଇକି ଖାଇଥିଲୁ, ଆମ୍ବୁଲ ପାଗ ଖାଇଥିଲୁ। ଯେହେତୁ ଆଜି ମୋର ଭାଣିଜୀ ଆଉ ମୀରା, ଈଶାନୀ ସମସ୍ତେ ଆସିଛନ୍ତି ଆଉ ସେମାନେ ସବୁ ଲଗେଇଲେ, ଆଜି ହିଁ ବନେଇକି ଖାଇବା ମାନେ ଖଟା ପାଗ। ଆଉ ତା ପାଇଁ ମୁଁ ପୁରା ରେଡ଼ି କରିକି ଆଉ ଛାତ ଉପରକୁ ଗଲିନି, ଯେହେତୁ ପବନ ଦେଉଛି, ଧୂଳି ପଡ଼ିବ ସେଥିପାଇଁ। ଆଉ ମୋର ପୁରା ଆଣିକି ସବୁ ଏଇଠି ରେଡ଼ି କରିଦେଇଛି। ବର୍ତ୍ତମାନ ଆମେ ସମସ୍ତେ ଏଇଠି ଖଟା ପାଗର ମଜା ନେବୁ। ଆଉ ମୋ ହାତରେ କେତେ ସାରା ସବୁ ଜିନିଷ ବି ଅଛି, ଦେଖିବା କ'ଣ କ'ଣ ସବୁ ଅଛି। ଆଉ ମାନେ ପାଟିରୁ ନା କହିହେବନି। ଆଗ ବସିବା। ସମସ୍ତେ ଆସିଯାଅ, ଆସିଯାଅ, ଜଣ ଜଣ କରିକି ଆସିଯାଅ। ଆଜି ମୀରାକୁ ମୁଁ ଖୁଆଇବି ମାନେ ଆମ ଗାଁର ଯେଉଁ ଖଟା ପାଗ, ଭୁବନେଶ୍ୱରରେ ଏମିତି ମିଳୁଛି। ମୀରା, ମୋର କେତେ ସାରା ଜିନିଷ ସବୁ ଏଠି ରହିଗଲା, ଯେହେତୁ ମୁଁ କେତେ ସାରା ଆଣିଛି। ଏଇଠି ଧଣିଆ ପତ୍ର ଆଣିଛି। ଆଉ ବେଶୀ କରି ଏଇଟା ଆମର ନୂଆ ଯେହେତୁ ଆସିଛି, ଆଉ ତା ପାଇଁ ପୁରା ଆଣିକି ଏଇଠି ମୁଁ ରେଡ଼ି କରିଦେଇଛି। ଆଉ ତା ଭିତରେ ବି ଆଜି ବହୁତ ସାରା କଞ୍ଚା ଲଙ୍କା, ମାନେ ଫ୍ରେଶ୍ କଞ୍ଚା ଲଙ୍କା ଅଛି। ଆଉ ତା ସହିତ ଏଇଟା ଆମର ତ ଅଛି କ'ଣ, ଚିକେନ୍ କଷା ପାଟି। ମୀରା, ଏଇଟା ଚିକେନ୍ ଭାବିଦେ, ଭାବିଦେ ଏଇଟା ଗାଁର ଚିକେନ୍। ଓଃ ବାସ୍ନା! କିଏ କିଏ ସବୁ ବସିଛନ୍ତି ଏଇଠି? ଈଶାନୀ, ଇଏ ମୋର ଭାଣିଜୀ, ତ ସମସ୍ତେ ଜାଣିଛନ୍ତି ଏ ଭାଣିଜୀ ବୋଲି। ଇଏ ହେଉଛି ମୀରା, ଦୁଷ୍ଟ ମୀରା। ଇଏ ତ ଦୁଷ୍ଟ କ୍ରିଷ୍ଣା, ଏପଟେ ଲୁସି, ଆଉ ତା ପାଖକୁ ମୁଁ ତ ବସିଛି। ପାପାଲି ଯାଇଛି ପିଲାଙ୍କୁ ଡାକିବାକୁ। କେମିତି ଲାଗୁଛି ମୀରା?
ଫୁଲ୍ ଟେଷ୍ଟି।
ଶୁଭ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଈଶାନୀ?
ଭଲ ଲାଗୁଛି।
ଈଶାନ, ଟିକେ ତ ମୁହଁଟା ଦେଖାନି।
ଈଶାନୀ ଏମିତି କହୁଛି ଭଲ ଲାଗୁଛି।
ହସିକି ଟିକେ ଦେଖ, ଦାନ୍ତଟା ଟିକେ ଦେଖା।
ପୁରା ଆଜିର ମାନେ ଖଟା ପାଗଟା ପୁରା ଟେଷ୍ଟି ଥିଲା। ସେଦିନଠୁ ଆଜି ବଢିଆ ହେଇଛି ନା?
ହଁ, ଫୁଲ୍ ଟେଷ୍ଟି।
ମୀରା, ମୀରା, କହିଦିଅ କେମିତି ଲାଗୁଛି?
ତୁ ତ ପକେଇ।
ମୀରା ଆଉ କ୍ରିଷ୍ଣା ପୁରା ଗାଧେଇ ପଡିଲେଣି। ସେ ଘୁଞ୍ଚେଇ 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 ଘୁଞ୍ଚେଇକି ମଲେ ରେ। ତୁମେ ଲାଗୁଥାଅ, ତୁମେ ଲାଗୁଥାଅ, ଆମେ ଖାଇଦବୁ।
ମୋ ଆଙ୍ଗୁଳ।
ଏ ଢାଳି ଦବ। ବର୍ତ୍ତମାନ ରୋଷେଇ ପୁରା ଚାଲିଲା, ଯେହେତୁ ଆମର ସାନ ଜ୍ୱାଇଁ ଆଉ ଭାଣିଜୀ ମାନେ ଝିଆରୀ ସମସ୍ତେ ଆସିଛନ୍ତି, ଆଉ ସେମାନେ ଖାଇବା ପାଇଁ ରାତିରେ ଚିକେନ୍ ହେବ ଯେହେତୁ। ଆଉ
ହଁ।
ଏଇଟା କ'ଣ ସନ୍ଧ୍ୟା? ହଁ, ସନ୍ଧ୍ୟାବେଳେ ପୁରା କ୍ୟାରମ୍ ଖେଳା ଚାଲିଛି।
ତୁ ଖେଳି ପାରିବୁନି, ଉଠୁ। ତାକୁ ଛାଡ଼, ସେ ମାରିକି ଲାଷ୍ଟ ଚାନ୍ସ। ତୁ ଉଠ।
ମାମୁଁ ଆସିଥିଲେ, ଈଶାନୀକୁ ନେଇକି ପଳେଇଲେ। ଆଉ ଯେହେତୁ ତାଙ୍କୁ ସବୁ କ୍ଷୀର ବିସ୍କୁଟ ଦେଇଥିଲେ, ସେମାନେ ସମସ୍ତେ ଖାଇନେଲେ। ବହୁତ ଯେହେତୁ ମନ୍ଦିରକୁ ଦେଇଥିଲେ, ଖିଚୁଡ଼ି ଭୋଗ ହେଇଥିଲା। ଆଉ ବର୍ତ୍ତମାନ ସମସ୍ତେ ଖିଚୁଡ଼ି, କ୍ଷୀର, ବିସ୍କୁଟ ସବୁ ଖାଇଥିଲେ। ରାତିରେ ଏତେ ସମସ୍ତେ ଅଛନ୍ତି, କ'ଣ ଖାଇବେ? ସେଥିପାଇଁ ବାପା ତାଙ୍କର ଦେଶୀ ଚିକେନ୍ ନେଇକି ଆସୁଛନ୍ତି। ମୋର ଏପଟେ ଅଦା ରସୁଣ ଟିକେ ମସଲା ପାଇଁ ମୁଁ ଟିକେ ଅଦା ରସୁଣ ଛଡ଼ଉଛି। ତାପରେ ମୁଁ ତାକୁ ରୋଷେଇ କରିକି ଆଉ ସମସ୍ତେ ରାତିରେ ଯେହେତୁ ରୁଟି ଚିକେନ୍ ତରକାରୀ ଖାଇବେ। ଆଉ ବର୍ତ୍ତମାନ ଯେହେତୁ ପୁରା ଆଜି ମାହୋଲ, ଆଉ ବର୍ତ୍ତମାନ ସମସ୍ତେ ସୀତୁ ନେଇକି ଆସିଲା ତାର କ୍ୟାରମ୍ ବୋର୍ଡ଼। ଆଉ ଆମର ଯେହେତୁ ସାନ ମାନେ ବାପି ଆଉ ଶୁଭ ସମସ୍ତେ ତାଙ୍କର କ୍ୟାରମ୍ ଖେଳୁଛନ୍ତି। ମୋର ଏପଟେ ଅଦା ରସୁଣ ଛଡ଼ଉଛି।
ବାସ୍ନା କିନ୍ତୁ ବହୁତ ସୁନ୍ଦର ଆସୁଛି। ରହିଥା।
ଆରେ ମା, ମେଘ ହବ। ଏଟା ଫଟୋ ଉଠେଇଲା।
ସମସ୍ତେ ଖାଇ ନେଇକି ଉପରକୁ ଗଲେ ଶୋଇବାକୁ, ଆଉ ବାସନ ଧୋଇ ଦେଇକି ଏବେ ଆସିଲେ। ଆଉ ଯେହେତୁ ଆମେ କ୍ରିଷ୍ଣାର ମୋର ତଳେ ଶୋଇବୁ, ଆଉ ସମସ୍ତେ ଉପରକୁ ପଳେଇଛନ୍ତି। ଆଉ ଆଜିର ଖାଇବା ସମସ୍ତଙ୍କୁ ବହୁତ ଟେଷ୍ଟି ହେଇଥିଲା। ନିହାତି ଭାବରେ ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଯେଉଁମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓଟି, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ଯେହେତୁ ରାତି 11ଟା ବାଜିଲାଣି, ପୁଣି ଆପଣମାନଙ୍କ ସହିତ ଦେଖାହେବି, ଯେହେତୁ ରାତି ବହୁତ ଟାଇମ୍। Good night, love you, ଜୟ ଜଗନ୍ନାଥ। ଗଧ ଶୋଇଗଲାଣି ଆଗ।